Jagannath, welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ, ତ ମୁଁ ଏବେ 10ଟା ବାଜିଗଲା, ମୁଁ ଏବେ ଟ୍ୟୁସନ୍ ଆସିଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତିନି ଜଣ ଯାକ ବସିଗଲେ ପାଠ ପଢ଼ିବାକୁ। ଆର୍ ସବୁବେଳେ ବତିଶ, ସବୁବେଳେ ବତିଶ। ଦେଖ, ନାକରୁ ତାର କେମିତି ଗଙ୍ଗା ଯମୁନା ବୋଇଛି, ଦେଖନ୍ତୁ।
No.
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଦୁଇଟା ପାର୍ସଲ ଅର୍ଡ଼ର ହେଇଥିଲା, ପାର୍ସଲ ଦୁଇଟା ଆସିଗଲା। ଆଉ ଆକୁ ଏମାନେ ସବୁ ଟ୍ରାଏ କରିଦେଇଛନ୍ତି, ସବୁ ଲଗେଇ ଦେଇଛନ୍ତି ମୁହଁରେ, ସେଥିପାଇଁ ଇଏ ଟିକେ ବେଶୀ ଆଜି ସୁନ୍ଦର ଦେଖାଯାଉଛି। ତା ମୁହଁଟା ଟିକେ ଦେଖନ୍ତୁ।
哎呦我的妈！
ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ କ'ଣ ହେଉଛି ଆଜି ଦିନରେ ସେୟାର କରିବି। କେତେ ଜୋର ଖରା ହେଇଗଲାଣି ଏତିକିବେଳୁ। ଖରା ହେଲା ବେଳୁ ଟିକେ ଶୀତର ପ୍ରକୋପ ଟିକେ କମିଯାଉଛି, ଭଲ ଲାଗୁଛି।
ସବୁଥିରେ ଶୀତ ଖାଲି ହୁଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୁଁ ଯେଉଁଠିକି ଆସୁଛି ଟ୍ୟୁସନ୍, ଇଏ ହେଉଛି ତାଙ୍କ ଗାଁ। ତାଙ୍କ ଗାଁ ଦେଖନ୍ତୁ କେତେ ବହୁତ ସୁନ୍ଦର, ବଢ଼ିଆ ଖରା ପଡ଼ିଛି। ଯେହେତୁ ଏଠି ବେଲ ଗଛ, କେତେ ଘର। ମୁଁ ଏଇ ଦୁଇଟା ଅର୍ଡ଼ର କରିଥିଲି, ତ ଫ୍ଲିପକାର୍ଟ ବାଲା ଟିକେ ଅଧିକ ଖୁସି ହେଇଗଲେ, ତ ମୋତେ ଏଇ ନିଭିଆର, ଯେହେତୁ ଶୀତ ଦିନ ଚାଲିଛି, ଅଧିକ ଖୁସି ହେଇ ମୋତେ ଏଇଟା ଦେଇଛନ୍ତି ଫ୍ରିରେ। ମୁଁ ଏଇଟା ଲଗେଇବି, ତାଙ୍କୁ ତାପରେ ରିଭ୍ୟୁଟା ଦେବି। ଆଉ ଏ ଦୁଇଟା ଅଲରେଡ଼ି ଏମାନେ ସମସ୍ତେ ଟ୍ରାଏ କରିଦେଇଛନ୍ତି, ସେଥିପାଇଁ ସବୁଠୁ ସୁନ୍ଦର ଇଏ ଦେଖାହେଉଛି। Thank you Flipkart, ଭଲ ପ୍ୟାକେଜିଂ ଆଉ ଠିକ୍ ଟାଇମ୍ରେ ଜିନିଷ ଡେଲିଭର କରିବା ପାଇଁ thank you so much, ଆଉ ଏଇ ଗିଫ୍ଟଟା ଦେଇଥିବାରୁ। ମୁଁ ଏବେ ଟ୍ୟୁସନ୍ ସାରିକି ଏବେ ଘରକୁ ଯାଉଛି। ଏଇଟା ହେଉଛି ଆମ ବଜାର। ଦେଖନ୍ତୁ କେତେ ଏବେ ଖରା ହେଇଛି। ଏ ଖରା ବି କାଟୁନି, ଶୀତ ଦିନିଆ ଯେହେତୁ ଖରା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ କି ମୁଁ ଡେଲି କେବଳ ଏଇସବୁ ଦେଖାଉଛି, କାହିଁକିନା ଏଇଟା ହେଉଛି ମୋର ଡେଲି ରୁଟିନ୍। ମୁଁ ଡେଲି ହିଁ ଏଇଆ ହିଁ କରେ। ଦେଖନ୍ତୁ ଆମ ଗାଁ, ସୋରିଷ ଫୁଲ ହେଇଛି, କେତେ ସୁନ୍ଦର ଦେଖାହେଉଛି। ମୁଁ ଡେଲି ହିଁ, ଆଜି ଯେହେତୁ ସଣ୍ଡେ, ଆଜି ସକାଳୁଆ ଟ୍ୟୁସନ୍ ଥିଲା, 4ଟା ବେଳେ ମୁଁ ଦୁଇ ଟାଇମ୍ ଟ୍ୟୁସନ୍ କରେ, ତ ଆଜି 4ଟା ବେଳିଆ ଛୁଟି ଅଛି, ତେଣୁ ମୁଁ ଆଜି ସକାଳେ ଯାଇଥିଲି। ଆପଣମାନେ ଭାବୁଥିବେ ଡେଲି କେବଳ ଏମିତି ସାଇକେଲରେ ଯାଉଛି, ଦେଖାଉଛି। ନା ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଡେଲି ରୁଟିନ୍। ତ ମୁଁ ଯାହା କରୁଛି ବ୍ଲଗ୍ ମାନେ ତ ଡେଲି ରୁଟିନ୍ ଦେଖେଇବା ନା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଆମ ଶିବ ମନ୍ଦିର। ଦେଖନ୍ତୁ ଆମ ନନ୍ଦୀ ଭୃଙ୍ଗୀ। ତ ଇଏ ହେଉଛି ଆମ ଜୁଳିଆ, ବସିକି ଏଠି ନିଖ ବାଛୁଛି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ରୋଷେଇବାସ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆମର ଘର। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଘରେ ଆଜି କ'ଣ ଖାଇବା ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଯେହେତୁ ସଣ୍ଡେ, ଆମର ନନଭେଜ୍ ହେଉନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଖାଇବାକୁ। ଦେଖନ୍ତୁ, ଇଏ ଆମର କ'ଣ ହେଉଛି। ଆଳୁ ଆମର ଏବେ ସିଝା ହେବ। ଗରିବ ଘର କଥା, ଆମର ତ କିଛି ଆଜି ଆଇଁଷ ଫାଇଁଷ ନାହିଁ। ତାପରେ ଆମର ପାମ୍ପଡ଼ ଛଣା ହେବ। ଆଉ ଚାଲନ୍ତୁ ଦେଖାଉଛି କ'ଣ ହେଇଛି। ଆମର ଭାତ ହେଇଯାଇଛି। ଇଏ କ'ଣ ଡାଲି? ଡାଲି। ଆଉ ତାପରେ ଖାଇଲା ବେଳେ ଆଉ ଟିକେ ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଖାଦ୍ୟ ଏବେ ପ୍ରସ୍ତୁତ ହେଇଯାଇଛି। ଇଏ ହେଉଛି ଆମର ମାଟି ଆଳୁ ଭଜା, ଆଉ ଦେଶୀ ଆଳୁ ଭର୍ତ୍ତା, ଆମର ହରଡ଼ ଡାଲି, ଭାତ ଆଉ ପାମ୍ପଡ଼। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 4:30। ଦେଖନ୍ତୁ, ଏବେ ତ ଶୀତ ଦିନ, ବହୁତ ଦିନ ବହୁତ ଛୋଟ, ଜଲ୍ଦି ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ମୁଁ ଏବେ ଯାଉଛି, ଟିକେ ଶୋଇକି ଉଠିଲି, ଯାଉଛି ଧୁଆ ଧୁଇ ହେଇଯିବି। ଚାଲନ୍ତୁ ଦେଖିବା ଆମର କ'ଣ, ବହୁତ ଦିନ ଆଜି ଦେଖିବା ଆମର କ'ଣ ସବୁ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଆମର ଯେଉଁ ଧନିଆ ବୁଣା ହେଇଥିଲା, ଟିକେ ଟିକେ ଛୋଟ ଛୋଟ ହେଇଛି, ଏବେ ଟିକେ ଟିକେ ବଡ଼ ହେଇ ଆସିଲାଣି। କଲରା ମଧ୍ୟ ଉଠିଯାଇଛି। ଇଏ ବି ଦେଖନ୍ତୁ ଝୁଡ଼ଙ୍ଗ। ଦେଖନ୍ତୁ ଲଙ୍କା ଗଛ, ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି ଦେଖେଇନି। ଦେଖନ୍ତୁ, ଲଙ୍କା ଲଗା ହେଇଥିଲା ଆମର, ଲଙ୍କା ବି ଏବେ ଫଳିଲାଣି। ଏ ଦେଖନ୍ତୁ, ସବୁ କୁସୁମ ଗଛ ଲାଗିଛି। ଦେଖନ୍ତୁ କାକୁଡ଼ି, ଦେଖନ୍ତୁ ଗୋଲାପ ଫୁଲ ଆମର ହେଇଛି। ଏ ଆମର ଶିମ୍ବ ଗଛ, କଲରା ସବୁ ମାଡ଼ିଗଲାଣି, ଏଥର ଫଳିବ। ମାଙ୍କଡ଼ ସବୁ ନଷ୍ଟ ବଷ୍ଟ କରିଦେଉଛନ୍ତି ଚାଳ। ଦେଖନ୍ତୁ, ଆମର ପାଣି କଖାରୁ ହେଇଛି। ଦେଖନ୍ତୁ।
ବର୍ତ୍ତମାନ ଏବେ କାକୁଡ଼ି ବି ହେଇ ଦେଖନ୍ତୁ, ପଛରେ ଲାଗିଥିଲା, ଏବେ ତା ଦେହରେ ଫୁଲ ହେଇଛି। ଆଉ ଦେଖନ୍ତୁ, କଲରା ବି ହେଇ ଫଳିଲାଣି। ଭଲସେ ଦେଖନ୍ତୁ, ଏଗୁଡ଼ା ପଛରେ ଲାଗିଛି ଯେହେତୁ ପଛରେ ଫଳିବ। ସେଠି ଆମର ଧନିଆ ବୁଣା ହେଇଛି, କଲରା। ଲଙ୍କା ଗଛରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କା ପୁରା ଭର୍ତ୍ତି। ଆଉ କୁସୁମ ଫୁଲ ଆମର ଏବେ ଫୁଟିବ। ମାର୍ଗଶିର ମାସ ଗଲା, ଆମର କୁସୁମ ଫୁଟିବା ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡ, ଆମର ଏବେ କାଉଁରିଆ ବଛା ଚାଲିଛି। ଇଏ ହେଉଛି ଆମର କିରୋସିନ ସହ ସମାନ। ଆମର ଏଆଡ଼େ କିରୋସିନ ମିଳେ ନା, କାଉଁରିଆ ଆମର କିରୋସିନ ସହ ପୁରା ସମାନ। ସିଏ ଆମକୁ, ଆମେ ଚୁଲି ଲଗାଉ କାଉଁରିଆରେ। ଆଉ ଚା ପ୍ରସ୍ତୁତ ହେବ। ଅମୁଲ ଥୁଆ ହେଇଗଲା, ରେଡ଼ି ହେଇଗଲା। ଚା କରିବା, ଟିକେ ପିଇବା। ଆଉ କିନ୍ତୁ ଦୀପାବଳି ଆମର ବହୁତ ଦିନ ହେଲାଣି ସରିଗଲାଣି, କିନ୍ତୁ ଆମ କ୍ରିଷ୍ଣାର ଆଜି ଯାଏଁ ବାଣ ଫୁଟା ସରିନି। ଡିଆସିଲି ଆଣିଲୁନି? ଆଉ କହିଦେଲୁ, କହିଦେ, ଫ୍ରେଣ୍ଡସ୍ ମାନେ ଦେବେ ଡିଆସିଲି, କହିଦେ। କଣ ମୋତେ କେହି ଡିଆସିଲି ଦେଲେନି, କହିଦେ।
ଦିଆସିଲି ଆମର ଦେଲାନି।
କେମିତି ବାଣ ଫୁଟେଇବି?
କେମିତି ବାଣ ଫୁଟେଇବି?
ହଉ ହଉ, ଯା। ଏଇ ଡାକୁଛି କିଏ ଦେଖେ। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.